ସମସ୍ତେ ଆସିବେ ଏଠି ଇଏ ଦେଖିବା ପାଇଁ ଆଉ ସମସ୍ତଙ୍କ ସହଯୋଗ କାମନା କରିବା କଥା।
ସାର୍, ଯେହେତୁ ଆପଣ ମୋ ଫ୍ୟାମିଲି ସାଙ୍ଗରେ ଟିକେ ସମ୍ପର୍କ ଅଧିକା, ତେଣୁ ମୁଁ ଆପଣଙ୍କୁ ଭାଇ ଭାଇ ଡାକୁଛି, ଆପଣ ମାଇଣ୍ଡ କରିବେନି।
ନାଇଁ।
ନାଇଁ, ଆପଣ କୁ ଲାଗେନି କେବେ ଯେ ମୟୁରଭଞ୍ଜ ଯାଇକି ଟିକେ ମୟୁରଭଞ୍ଜରେ ଟାଇମ୍ ସ୍ପେଣ୍ଡ କରିକି ପୁରୁଣା ସାଙ୍ଗସାଥିମାନଙ୍କୁ ଦେଖା କରିକି ଆସିବା ପାଇଁ?
ଲାଗିବନି କେମିତି? ମୁଁ ଯାଏ ମୟୁରଭଞ୍ଜ ପ୍ରାୟତଃ। ମୁଁ ଏଠି 3 ମାସ ରହିଲେ ବାରିପଦାରେ 3 ମାସ ରୁହେ। ସେଥିପାଇଁ ସାଙ୍ଗସାଥିମାନଙ୍କ ସାଙ୍ଗରେ।
ମୁଁ ଆପଣଙ୍କର ବେଶୀ ସମୟ ନେବା ପାଇଁ ଚାହୁଁନି, କାହିଁକିନା ଆପଣଙ୍କ ଦେହ ଭଲ ନାହିଁ ଏବେ। ଆଉ ଆମ ଅନୁଧ୍ୟାନ ପରିବାର ତରଫରୁ ଠାକୁରଙ୍କ ମା ଖିଚିଂ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ଦେହ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଆପଣ। ଆଚ୍ଛା, ଆପଣ ଆଉ ଆମ ଅନୁଧ୍ୟାନ ଟିଭି ପ୍ରତି କିଛି କହିବେ?
ଅନୁଧ୍ୟାନ ଟିଭିଟା ଏଇ ପ୍ରଥମ ଥର ମୁଁ ଶୁଣିଲି ଆଉ ତାଙ୍କର ଜଗନ୍ନାଥଙ୍କୁ ଡାକିବି, ତାଙ୍କର ଉତ୍ତରୋତ୍ତର ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି ରହୁଛି।
ଧନ୍ୟବାଦ।
ଓଡ଼ିଆ ସିନେ ଜଗତର ଅଦ୍ୱିତୀୟ ନାୟକ ଶ୍ରୀ ଉତ୍ତମ ମହାନ୍ତି ଆଉ ନାହାନ୍ତି। ଏଇ କେଇଟା ଦିନ ଆଗରୁ ଆମେ ଅନୁଧ୍ୟାନ ପରିବାର ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଏବଂ ସେ ଅନୁଧ୍ୟାନ ନିୟୁଜ ପେପର୍ ଓ ଅନୁଧ୍ୟାନ ଟିଭିର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଦୁଃଖଦ ସମୟରେ ତାଙ୍କ ପରିବାରଜନକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦଗତି ନିମନ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।